साल बाद ये कुंदन बन।
ଚିକୁ, କଣ କହିବ ମ୍ୟାଚ୍ ବିଷୟରେ?
ତମେ କିଛି କହିବନି ଚିକୁ?
ଆମେ ଭଲ ଖେଳିଲୁ, ଆଉ ଟିକେ ଭଲ ହେଇପାରିଥାନ୍ତା।
କଣ ପାଇଁ?
ଏଙ୍ଗାକୁ କଣ ପଇସା ନା କାହିଁ ଦେଲେ ବେଷ୍ଟ ବୋଲର, ମୁଁ ବି ଜାଣିପାରିଲିନି।
ଏଗାର ଭୁଲ କଣ ରହିଲା ଏଥିରେ?
ଏଙ୍ଗାର ଭୁଲ ରହିଲା ଯେ ମତେ ଯଦି ବେଷ୍ଟ ବ୍ୟାଟ୍ସମ୍ୟାନ ନଦେଲେ, ମୁଁ ରନର ଯୋଉ କ୍ୱାର୍ଟରରେ ବାଡେଇ, ସେମିରେ ବାଡେଇ, ତାଙ୍କୁ 5 ଓଭର ମେଡେନ କୋଉ ହିସାବରେ ଦେଲେ? ଫାଇନାଲ ମ୍ୟାଚରେ ମାଡ଼ କାହିଁକି ବେଷ୍ଟ ବୋଲର ଦେଲେ, ମତେ କୁହ।
ଚାରିଟା ଗୋଟେ ବାଡି, ଚାରିଟା ଚକା ବାଡିକିରି ତା ୱିକେଟ୍ ମୁଁ ଦେଲି।
ହଁ, ତାକୁ ସଫେଇ କରିଦେଲାନି କି?
ଇଏ ସମସ୍ତେ ହଉଛନ୍ତି ମାମୁଁ।
ଏଇ ଯୋଉ ପ୍ଲେୟାରଟା ଆମ ଟିମର ମ୍ୟାନେଜର।
ମାମୁଁ ବା।
ଟିମ୍ କଣ ହେଇଛି କୁହ?
ମ୍ୟାନେଜର ମୁଁ କରୁଥିଲି, ଠିକ ଠାକ ଥିଲା।
ତାପରେ ଟ୍ରଫିଟା କେମିତି ଲାଗୁଛି?
ଏଇ ଯୋଉ ନା, ଏଇ ଟ୍ରଫିଟା ତ ଭଲ ଲାଗୁଛି, ବଟ୍ ଆକୁ କଣ ପାଇଁ ମିଳିଲା ମୁଁ ଜାଣିପାରୁନି।
କିନ୍ତୁ ମୋ ମନ ଏଇଆ ଦୁଃଖ ହେଲା, ଏଇ ଗୋଟେ ପିଲା ଗୌରବ ଟୋକା ଦୋଳ ପୂର୍ଣ୍ଣିମା ଛାଡି ମ୍ୟାଚ୍ ମ୍ୟାନେଜମେଣ୍ଟ କରିବା ଯାଇଥିଲା।
ଆଜି ସଜ
ଆଜି ଭଳିଆ ଦିନରେ ଯୋଉ ପିଲା ଘରୁ ବାହାରିବା କଥା ନୁହଁ, ଆଜି ସେ ମ୍ୟାଚ୍ ଖେଳିବା ପାଇଁ ହେଲା। ଗୌରବ ଟୋକା କାହିଁକି ମ୍ୟାଚ୍ ଆମେ
ମୁଁ ଇଣ୍ଟରେଷ୍ଟେଡ ଥିଲି।
ରେସ୍ପନ୍ସିବିଲିଟି, ରେସ୍ପନ୍ସିବିଲିଟି।
ହାରିଲେ ତ ରେସ୍ପନ୍ସ କାହାର?
ଆକ୍ଚୁଆଲି ସେମିତି କହିବାକୁ ଗଲେ ମତେ ଲିଟିଲ ବଲ ଉପରେ ଟିକେ ରାଗ ଲାଗୁଛି।
ଟିକେ ରାଗ ଲାଗୁଛି? ତମେ ତ ପୁରା ରାଗି ପାରିବ, ତମର ଅଧିକାର ଅଛି।
କାରଣ 15ଟା ବଲ୍ ଖେଳି 5 ରନ୍ କରିଛି, ସେ ପୁଣି ଗୋଟେ ତା ଦେହରେ ୱାଇଡ୍, ଗୋଟେ ଚୌକା ବାଡ଼େଇଛି, ସେଇଟା ମ୍ୟାଚ୍ ହେଇଗଲା କଣ?
ତାପରେ?
ତାପରେ ଇଏ ଯୋଉ ମାଡ଼ ଖାଇଲା ପ୍ରଥମ ଗୋରୁ ଗାଈ।
ଏ ଟୋକା ଆଗରୁ ଭଲ ପକଉଥିଲା, କିନ୍ତୁ ଏବେ ଏ ଟୋକା ଆଗରୁ ଭଲ ପକଉଥିଲା।
କଟର ମଟର କଣ ପକଉଥିଲା?
ଆଗରୁ କଟର ମଟର ପକଉଥିଲା।
ଏବେ
ମାଡ଼ ଖାଇବାର କାରଣ ହଉଛି ମନୁ ଭାଇ।
ବଡ କଣ କଲା ତୋର?
ସବୁ ପରେ ବୋଲେ ମତେ କହିବେ ନା ଏଇଟା ପକା, ସେଇଟା ପକା। ଯେମିତି ପ୍ରଥମ ଚୌକା ହେଇଗଲା, ସେକେଣ୍ଡ ବଲ ମତେ କିଛି କହିଲାନି।
ମୁଁ କହିଲି ଆଉଟ ସୁଇପ ନା, ଆଉଟ ସୁଇପ ନା, ଆଉ କାଇଁ ସୁଇପ କଣ? ଆଉଟ ସୁଇପ ବଲ ଆଉ।
ସୋନୁକୁ ମୁଁ, ଏ ସୋନୁ, ତତେ କହିନି ଏପଟୁ ବହି ଏପଟୁ ଆସି ବୋଲି।
ସେ ଗୋଟେ ଝାଟିଆ ବ୍ୟାଟ୍ସମ୍ୟାନ ତ ମାରୁଛି, ତୁ ଗୋଟେ ତୋର ଆଉ କଣ, ତୁ ଟପର ବଲ ଆଉଟ
ପାଇବ।
ଟପର ବଲ ଆଉଟ ଡଟ୍ କରିପାରିବୁନି?
ଏ ପଡ଼ିଆ ତ ସେ ଝାଟିଆ ନା।
ମାନେ ମତେ ଲାଗୁଥାଏ ସେ ଯୋଉ ମାଡ଼ଟା ମାରୁଥାଇ, ସେତେ ଜାବଦା ବନଉଛି କାନ ମୁଣ୍ଡକୁ ମତେ ଲାଗୁଥାଇ।
ନା, ଫାଷ୍ଟ ବଲରେ ତ ସେ ମାଇଲା ଡାଇରେକ୍ଟ କଭର ଯାଇ, ମାନେ ଆଗକୁ ଷ୍ଟେପ୍ ନେଇ ଗୋଟେ ଷ୍ଟେପ୍ ମାଇଲା। ତାପରେ ସେକେଣ୍ଡ ବଲ୍ ଯୋଉ ଚାପୁଡ଼ା ମାଇଲା।
ମାନେ ଆମର କାନ ମୁଣ୍ଡି ଗୋଟେ ଠା କିନା ବାଜିଲା ଭଳିଆ ଲାଗିଲା ମତେ।
କାହିଁକି ନା ସାର୍, ସେଇଠୁ ଉଠି ପଳେଇଲେ।
ପଳେଇଲେ।
କହିଲେ ନା, ଇଏ ହବନି। ଚାରିଟା ଚକା ପରେ ପଳେଇଲେ, ନା ହବନି ଆଉ। କିନ୍ତୁ
ଇଏ ହଉଛି ଆମ ଟିମର ସବୁଠୁ ବଡ ଭଙ୍ଗା।
ବଡ ଭଙ୍ଗା।
ଆକୁ ଦେଖ।
ପିଲାମାନେ।
I can't believe this is bird. Why is not easy?
Actually ପିଲା କେମିତି କହିଲେ ଇଏ କରାଳ ପଞ୍ଚାୟତ ପିଲା ବୋଲି?
ମତେ କରାଳ ପଞ୍ଚାୟତ କହନ୍ତି।
ତୁ କଣ ପଟେ ଖେଳୁ?
ରେକର୍ଡ ଯିବନି ଖେଳି।
ଭାଇଙ୍କର ଇଂଲିଶ ଶୁଣିକିରି ମୁଁ ବର୍ତ୍ତମାନ ରିଜାଇନ ଦଉଛି ମ୍ୟାନେଜର ପଏଣ୍ଟରୁ।
ଦେଇଦବ ଏକାଥରକରେ।
ଆଜି ରିଜାଇନ ମୁଁ ଦେଲି। I can believe this କଣ ଗୋଟେ କହିଲା।
କଣ କହିଲା? ତମେ ପୁରା ପାକିସ୍ତାନ ଇଂଲିଶ କାଟିଦବ ତମେ।
କିନ୍ତୁ ବେଷ୍ଟ ବୋଲର ଇଏ।
ଭାରି ମୋର ଏଥିପାଇଁ ମନ ଦୁଃଖ ହେଲା, କଣ ପାଇଁ କହିଲ? ଯଦି ସେ ଯୋଉ ଲାଷ୍ଟ ବଲ୍ 1 ରନ୍ ସେ କରିଦେଇଥାନ୍ତା, ଆମ ସେଠି ଯଦି 1 ରନ୍ ହେଇଥାନ୍ତା, ସେଠି କମ୍ପଲସରି ଆମ 2 ରନ୍ ହେଇଥାନ୍ତା। କାହିଁକି କହିଲ? ଆମର ଚିହ୍ନ ଯୋଉଭଳିଆ ପ୍ଲେୟାର, ସେଠି 2 ରନ୍ କମ୍ପଲସରି କରିଦେଇଥାନ୍ତା।
ମୁଁ ତ
ତାଳି, ଗୋଟିଏ ଦିପରେ ତାଳି।
ନା, କିନ୍ତୁ ଯଦି ମ୍ୟାଚ୍ ଯଦି ଟାଇ ହେଇଥାନ୍ତା, ପାୱାର ପ୍ଲେରେ ଆମେ କମ୍ପଲସରି ମାନେ ଇଏ।
କିଏ କିଏ ଆଣିଛି ପାୱାର ପ୍ଲେ କରିବା ବୋଲି ଆମେ?
ସେମିଫାଇନାଲ ମ୍ୟାଚ୍ ଜିତିଲୁ, କିନ୍ତୁ କରାଳ ପଞ୍ଚାୟତ ପିଲା ଖେଳିକି ଆମେ ହାରିଗଲୁ।
ତ ସେମି ତୁ ଭାବୁଛୁ ସୁପର ଓଭର ହେଇଥିଲେ ବି ଆମେ ଜିତି ବୋଲି କଣ ମାନଥିଲା?
ସୁପର ଓଭର
ଆମେ କେତେ କରିଥାନ୍ତୁ? କେମିତି ଜାଣିଲୁ? କୋଉ ବଲ ଅଞ୍ଚଳ ସେଠି ଅଛି, କୋଉଠି ଗଡୁଛି ପକେଇଲେ କଣ ଆମେ ଆଗ ବାଡ଼ିଥାନ୍ତେ? ପାଗଲା ଭଳିଆ କଥା କହୁଛୁ କଣ? ଆମେ ଆଗ ବାଡ଼ିଥାନ୍ତେ। ସୁପର ଓଭର କେମିତି ଜିତିବେ ବୋଲି ତୁ ଆଶା ରଖି କହୁଛୁ ଏଟା?
ଚିକୁ କେତେଟା ମାରିଥାନ୍ତୁ?
ଆରେ ଏପଟ ଲିଟିଲେ ଯଦି ସେଇଠି ଏପଟ ଥାନ୍ତା, ଠିକ ହେଇଥାନ୍ତା।
ଇଏ ବୋକା ଚୋଦା।
9ଟା ବଲ୍ ଖାଇଦେବା।
ସେ ଏମିତିଆ ପିଚ୍ ପ୍ଲେୟାର, ସେ ଏମିତିଆ ଗ୍ରାଉଣ୍ଡ ମାରିବ, ଖାଲ ଢିପରେ ମାରିବ।
ପିଚ୍ ପୁରା ବିଲୋ ଆଭରେଜ, ମାନେ ପିଚ୍ କଥା ଭାଇ କୁହନି।
ସପାଟ ପିଚ୍ ସେ ମାରିବନି।
କାଇଁ ବରାଙ୍ଗରେ ମାନୁଥିଲି?
ହଁ, ବରାଙ୍ଗ ମାରିଥିଲା।
ମାନୁଥିଲି, ମହାଦେବ ମାନୁଥିଲି।
ଆରେଞ୍ଜମେଣ୍ଟ ଭଲ
ବାଜୁଛି ସିଜିନରେ ବାଜୁଛି।
ମାରିছে, ବୋଲିଂ ଛାଡ଼ି ବ୍ୟାଟିଂ କଲେ ସେ ଏବେ ପିଓର ବୋଲର ସିଏ।
ବୋଲିଂ ସାରି ବ୍ୟାଟିଂ କଲେଣି। ସେ ବ୍ୟାଟିଂ ତ କରେଇଛି କିଏ?
ମ୍ୟାନେଜର।
ପ୍ରତିଦିନ 150 ବଲ୍ ପକଉଛି ତ। ପ୍ରତିଦିନ ମୁଁ 150 ବେଳକୁ
ମୋ ଗୁରୁ ହୁଅନ୍ତୁ ମୋ ମାମୁଁ।
ମାମୁଁ।
ପ୍ରତିଦିନ 150।
ଇଏ ଯୋଉ ପିଚ୍ ରେ ଆମେ ଖେଳୁଥିଲେ, ଡିଟୋ ସ୍କୁଲ ବାରି ପିଚ୍ ଆମର।
ସ୍କୁଲ ତ ଫ୍ଲାଟ୍ ପିଚଟା, ସେଟା ସିଧା ଆସିବ।
ସେଠି ବି ଯେମିତି ସିଙ୍ଗଲ ନାହିଁ, ଏଠି ବି ସିଙ୍ଗଲ ନାହିଁ।
ସିଙ୍ଗଲ ନାହିଁ।
ମାରିବ ୱାନ୍ ପିଚ୍ ପରେ ଚୌକା।
ଯୋଉ ବାଉନ୍ସ 150 ବଲ୍ ଡେଲି।
ସେଠି ଖେଳିଲେ ଡର ମାରେନି, ଏଠି ଖେଳିଲେ ଡର ମାରିଲା, ନାକ କେତେବେଳେ ପଳେଇବ, ମୁଣ୍ଡ କେତେବେଳେ ପଳେଇବ।
ଭାଇ, ସେମିତି ନୁହଁ, ବଲ୍ ପକେଇ ବାଡେଇବ ସେପଟେ ସ୍କୁଲ।
ଏଡିଟେ ଗ୍ରାଉଣ୍ଡ ବୋଧେ ସ୍କୁଲରେ ନା?
ଏଇଭଳିଆ ଟିମ୍ ସବୁଟା ଦରକାର।
ଏ ବା ଆଚ୍ଛା, ଏଡିଟେ ଗ୍ରାଉଣ୍ଡ ବୋଧେ ସ୍କୁଲ ଭିତରେ ନା?
ବାଡେଇବ, ସେପଟକୁ ଯିବ ବଲ୍, ମୁଁ ଖୋଜିବି ପୁଣି ଆଣି ପୁଣି ପକେଇବି 150 ବଲ୍।
ମୁଁ ଥରେ ବାଜି ଜାଣିଛି।
ଏଇଭଳିଆ।
ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଆମ ପିଲା ତ ଯାହା ଯେମିତି ଆମେ ଫାଇନାଲ ମ୍ୟାଚ୍ ହାରିଗଲୁ। ଆଉ ଏବେ ହେଇଗଲେ ଭୋର 5ଟା 25 ହେଇଗଲାଣି, ଦେଖିପାରୁଥିବେ ଏଇଠି। ଆଉ କୁହୁଡ଼ି କେଉଁ ରେଟ୍ରେ ପଡ଼ିଛି ଆମ ଏରିଆରେ ଦେଖନ୍ତୁ, ମାନେ ବାଟ ହିଁ ଦେଖାଯାଉନି। ଆମେ କେବଳ ଅନୁମାନ ଚଲାଉଛୁ ଗାଡ଼ି। ଦେଖ, ଆଗରେ ଗୋଟେ ପିଲା ଆମର ଯାଉଛନ୍ତି, ତିନି ଜଣ ଟ୍ରଫି ଧରିଛନ୍ତି, ଦେଖିପାରୁଥିବେ। ମୁଁ ଯାଉଛି ଟିକେ ତାଙ୍କ ପାଖକୁ କ୍ଲୋଜ୍ କରୁଛି, ଦେଖନ୍ତୁ। ଆମେ ବି ଯାଉଛୁ ପଛପଟେ, ହେଲେ ଆମକୁ ବାଟ ଦେଖାଯାଉନି ପରିଷ୍କାର, ଆମେ ଓଦା ହେଇଗଲୁ। ମାନେ ଖାଲି ଅନୁମାନ ବାଟ ଯାଉଛି, ଦେଖିପାରୁଥିବେ ଆପଣ। କିଛି ନାହିଁ, ଖାଲି କୁହୁଡ଼ି ଭିତରେ ଭାସି ଭାସିକା ଯାଉଛୁ ଆମେ। ଆମ ଆଗରେ ବି ଗାଡ଼ି ଯାଉଛି, କିନ୍ତୁ ଆମକୁ ଟୋଟାଲ ଜଣା ହିଁ ପଡ଼ୁନି ଯେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି କ'ଣ କରୁଛୁ। କେଉଁ ରେଟ୍ରେ ଭାଇ କୁହୁଡ଼ି ପଡ଼ୁଛି ଦେଖ, ଦେଖନ୍ତୁ। ଆରେ ଭାଇ, ଇଏ ଅଛି ନା ବାବା, ମାନେ କିଛି ବାଟ ଘାଟ ହିଁ ଜଣା ପଡୁନି ଭାଇ, ସେ କେମିତି ଭାଇ।
ସିଏ ପିଟି ଦେଇଥାନ୍ତେ।
ସେ ମାନେ ଗୋଟେ ମଉସା ଯାଉଥିଲେ, ତାଙ୍କ ଆମେ ପିଟି ଦେଇଥାନ୍ତୁ। କିଛି ମାନେ ମୋ ମୁହଁ ଓଦା ହେଇଗଲି ପୁରା, ଆଉ କିଛି ନାହିଁ। ୱାନ୍ ମ୍ୟାନ୍ ଶୋ ଆମର ଦେଖେଇଛନ୍ତି ଚିକୁ ଆଉ ଭଙ୍ଗା ଅରୁଣ। ଆଉ ଯାଉଛନ୍ତି। ନାଇଁ, କିଛି ନାହିଁ। ଦେଖ ଦେଖ, ତା ମୁହଁଟା ଦେଖନ୍ତୁ, ଦେଖ ଦେଖନ୍ତୁ। ରହ ରହ, ଆସ୍ତେ ଆସ୍ତେ। ଆରେ ଗାଡ଼ି ବାଲା ପୁରୀ ବନ୍ଦ କରିଦେ।